ଏ ବର୍ଷର ଶେଷ ବା ଆଗାମୀ ଆସନ୍ତା ବର୍ଷର ପ୍ରଥମ ମାସ କିମ୍ବା ଦ୍ୱିତୀୟ ମାସରେ ପଞ୍ଚାୟତ ନିର୍ବାଚନ ଏବଂ ତାପରେ ପରେ ଅର୍ବାନ ନିର୍ବାଚନ ହେବ। ପଞ୍ଚାୟତ ନିର୍ବାଚନକୁ ପୁରା ସଂଗଠିତ କିଭଳି ଭାବେ ଲଢ଼ାଯାଇପାରିବ, ବିଧାୟକ ଆଉ ସାଂସଦମାନଙ୍କୁ କୁହାହେଇଛି ଯେ ତମ ନିର୍ବାଚନ ଯେମିତି ତମେ ଲଢ଼ିଥିଲ, ତଳ ସ୍ତରରେ ମଧ୍ୟ ସେମିତି ସଂଗଠନକୁ ଦୃଢ଼ କରିକି ପଞ୍ଚାୟତରେ ମଧ୍ୟ ନିର୍ବାଚନ ଲଢ଼ିବ। ବିଧାୟକ ଆଉ ସାଂସଦ ଏବଂ ମନ୍ତ୍ରୀମାନଙ୍କ ସାଙ୍ଗରେ ଆଗାମୀ ଦିନରେ କିଭଳି ଭାବେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ସରକାର ଆସିଛି, ସରକାରରେ ବେଶୀ ନିଜକୁ ଉତ୍ସାହିତ ନକରି, ସରକାର ଆସିଯାଇପାରେ କିନ୍ତୁ ସରକାରକୁ ତଳ ସ୍ତରରେ କାମ କରିବାକୁ ପଡ଼ିବ, ସେ କଥାକୁ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଜିଲ୍ଲା ସଭାପତି ହୁଅନ୍ତୁ, ଜିଲ୍ଲାର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ପୁରା ତଳ ସ୍ତର ପର୍ଯ୍ୟନ୍ତ ନେବାକୁ ପଡ଼ିବ। ସାଂସଦମାନେ ବିଧାୟକଙ୍କ କ୍ଷେତ୍ରରେ ବା ବିଧାନସଭା କ୍ଷେତ୍ରରେ ସାଂସଦମାନେ ରାତ୍ରି ଯାପନ କରିବେ ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ସେଇଭଳି ଭାବେ ଜିଲ୍ଲାର ନେତୃତ୍ୱମାନେ ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କ ଘରେ ରହିବେ, ସେଠି ରାତ୍ରି ଯାପନ କରି କିଭଳି ଭାବେ ସାଙ୍ଗଠନିକ ସ୍ତରକୁ ତଳ ସ୍ତର ପର୍ଯ୍ୟନ୍ତ ନେବାକୁ ପଡ଼ିବ। ବୁଥ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ଘରେ ରାତ୍ରି ଯାପନ କରିବେ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ, ପୁରା ତଳ ସ୍ତର ପର୍ଯ୍ୟନ୍ତ ସାଙ୍ଗଠନିକ ଦୃଷ୍ଟିକୋଣରୁ ସବୁକୁ ନେବାକୁ ପଡ଼ିବ ଏବଂ ସମସ୍ତେ ଯେଉଁମାନେ ସଂଗଠନ କରିବେ ସେଇଠାରେ ରହିକି ଗୋଟିଏ ରାତି ଆଟଲିଷ୍ଟ ରହିକି ସଂଗଠନକୁ କିଭଳି ଭାବେ ତଳ ସ୍ତର ପର୍ଯ୍ୟନ୍ତ ଯିବେ ସେ କଥା, ଏବଂ ରାତ୍ରି ଯାପନ କଲେ ସେଠି ଭାବର ଆଦାନ ପ୍ରଦାନ ମଧ୍ୟ ବଢ଼ିବ, ଏ କଥାକୁ କହିଥିଲେ। ଏବଂ ବିଶେଷ ଭାବରେ ଆମ ସମସ୍ତଙ୍କୁ ମୋଦିଜୀଙ୍କର ମନ୍ କି ବାତ୍ ଠାରୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀଙ୍କର ସାମ୍ପ୍ରତିକ ପରିସ୍ଥିତିରେ ବିଭିନ୍ନ ସମୟରେ ଯେଉଁ କଥା ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ତାକୁ କିଭଳି ଭାବେ ତଳ ସ୍ତରକୁ ନିଆଯାଇପାରିବ, ସେ ସମସ୍ତ ବିଷୟ ଆଜି ଆଲୋଚନା ହେଇଥିଲା। ମୁଁ ଭାବୁଛି ଏ ଏକ ଫଳପ୍ରଦ ଆଲୋଚନା, ତଳ ସ୍ତରକୁ ଯିବା ପାଇଁ ନିଶ୍ଚିତ ଭାବେ ଏକ ଶ୍ରେଷ୍ଠ କାର୍ଯ୍ୟକ୍ରମ।
ଇଲେକ୍ସନ ଅଛି ଆଗକୁ, ତେଣୁକରି ଆପଣମାନଙ୍କ ପାଇଁ ମଧ୍ୟ ଟ୍ୟାକ୍ସ ଅଧିକ ରହିବ।
ହଁ, ନାଇଁ, ପଞ୍ଚାୟତ ଇଲେକ୍ସନ୍ ଅଛି, ତାପରେ ପରେ ଅର୍ବାନ୍ ଇଲେକ୍ସନ୍। ଆଗାମୀ ବର୍ଷର, ଏ ବର୍ଷର ଶେଷ ବା ଆଗାମୀ ଆସନ୍ତା ବର୍ଷର ପ୍ରଥମ ମାସ କିମ୍ବା ଦ୍ୱିତୀୟ ମାସରେ ପଞ୍ଚାୟତ ନିର୍ବାଚନ ଏବଂ ତାପରେ ପରେ ଅର୍ବାନ ନିର୍ବାଚନ ହେବ। ପଞ୍ଚାୟତ ନିର୍ବାଚନକୁ ପୁରା ସଂଗଠିତ କିଭଳି ଭାବେ ଲଢ଼ାଯାଇପାରିବ, ବିଧାୟକ ଆଉ ସାଂସଦମାନଙ୍କୁ କୁହାହେଇଛି ଯେ ତମ ନିର୍ବାଚନ ଯେମିତି ତମେ ଲଢ଼ିଥିଲ, ତଳ ସ୍ତରରେ ମଧ୍ୟ ସେମିତି ସଂଗଠନକୁ ଦୃଢ଼ କରିକି ପଞ୍ଚାୟତରେ ମଧ୍ୟ ନିର୍ବାଚନ ଲଢ଼ିବ। Not that ଯେ କେବଳ MLA, MP ହେଇଗଲ ସେ କଥା ନୁହେଁ, ତଳ ସ୍ତରରେ ମଧ୍ୟ ସଂଗଠନକୁ ପୁରା ତଳୁ ମଜବୁତ କରିବା କଥା। ଯେଉଁ କଥା ଅତୀତରେ ଆମେ ଦେଖିଛୁ ସମସ୍ତ ରାଷ୍ଟ୍ରୀୟ ସଭାପତିମାନେ କୁହନ୍ତି, ସେ କଥାକୁ ପୁଣି ଥରେ ଦୋହରାଇଛନ୍ତି ଏବଂ ଟ୍ୟାକ୍ସ ଦେଲା ଭଳିଆ କହିଛନ୍ତି ଏଇ କାମ କରିବା ଉଚିତ। ପଞ୍ଚାୟତ ଆଉ ଅର୍ବାନ ଦଖଲ ଏବଂ ତାପରେ କୋଅପରେଟିଭର ନିର୍ବାଚନ, ସବୁ ନିର୍ବାଚନକୁ ଗୋଟେ ପାଖେ ଏକ ସାଙ୍ଗଠନିକ ଦୃଷ୍ଟିକୋଣରୁ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ କିଭଳି ଭାବେ ତଳ ସ୍ତରକୁ ମଜବୁତ, ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ହେବ, ଅର୍ବାନ ହେଉ ପଞ୍ଚାୟତ ହେଉ, ଏସବୁକୁ ସାଙ୍ଗଠନିକ ସ୍ତରରେ ସୁଦୃଢ଼ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଷ୍ଟ୍ରଙ୍ଗ କରିବା ସହିତ ଆଗାମୀ ଦିନରେ 2000, ମୋତେ ଲାଗୁଛି ଏ ତ 2029ର ନିର୍ବାଚନ ପାଇଁ ମଧ୍ୟ ଛୋଟିଆ ବିଗୁଲ ବଜେଇ ଦେଇକି ଯାଇଛନ୍ତି। ପଞ୍ଚାୟତ, ଅର୍ବାନ, କୋଅପରେଟିଭ ଏବଂ 2029 ପାଇଁ କ'ଣ ହେବ ନିର୍ବାଚନର ରୂପରେଖ ସେ, ତେଣୁ ସେ କଥାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ କହିଛନ୍ତି। ମୁଁ ଭାବୁଛି
ନିଗମ ବୋର୍ଡ଼ର ଆପଏଣ୍ଟମେଣ୍ଟ ହେଇନି, ତା ବିଷୟରେ କିଛି ହେଲା?
ନାଇଁ, ମୁଁ ସେଇଟା କୋର୍ କମିଟିରେ, ଏଇଟା ବିଧାୟକମାନଙ୍କ ସାଙ୍ଗରେ ସେଇଟା କୋର୍ କମିଟି ସାଙ୍ଗେ ଆଲୋଚନା କରିଥାଇପାରନ୍ତି, କାରଣ କୋର୍ କମିଟି ସାଙ୍ଗେ ଆଲୋଚନା କରିଥିବେ, ମନ୍ତ୍ରୀମାନଙ୍କ ସାଙ୍ଗେ ସେପାରେଟ୍ ଆଲୋଚନା ହେଇଛି। ତେଣୁ ବିଭିନ୍ନ ସ୍ତରରେ ବିଭିନ୍ନ ଆଲୋଚନା ହେଇଛି। ନିଗମ କଥା ଆମ ପାଖରେ କିଛି ଡିସ୍କସନ୍ ହେଇନାହିଁ।
ପ୍ରଥମ ଭିଜିଟ୍ରେ 2029 ପାଇଁ ବିଗୁଲ?
ହଁ, ମୁଁ ଭାବୁଛି, କାହିଁକି ନା ଦେଖନ୍ତୁ, ପଞ୍ଚାୟତ election, urban election, cooperative election ଏବଂ ତାପରେ ଦେଢ଼ ବର୍ଷ ପରେ 2029ର କଥାକୁ କିଭଳି ଭାବେ ତଳ ସ୍ତରରେ ଆମେ ଷ୍ଟ୍ରଙ୍ଗ ରହିଲେ ତୁମକୁ ସୁବିଧା ହେବ, ମାନେ ଆମକୁ କହିଲେ ବିଧାୟକମାନଙ୍କୁ ଏବଂ ସାଂସଦମାନଙ୍କୁ। ତେଣୁ ତଳ ସ୍ତରର ଏ ନିର୍ବାଚନକୁ କେବେ ହେଲେ ଅବହେଳା କରିବ ନାହିଁ, ଏ କଥା କହିଛନ୍ତି ଯେତେବେଳେ, ତେଣୁ 2029 ପାଇଁ ପରୋକ୍ଷରେ ବିଗୁଲ ବଜେଇଲା ଭଳିଆ କଥା କହିଛନ୍ତି।
ତେଣୁ ଯଦି ବା ଖୋଲିକି ନ କହିଛନ୍ତି 2029ର କଥା, ସେଇ ସ୍ତରକୁ ନେଇଛନ୍ତି। ତଳ ସ୍ତରରେ କୌଣସି ନିର୍ବାଚନକୁ ହେୟଜ୍ଞାନ କରିବ ନାହିଁ, ତଳ ସ୍ତରର ସଂଗଠନକୁ ସୁଦୃଢ଼ କରିବ ଏବଂ ପ୍ରତ୍ୟେକ ବୁଥ୍ ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ସଂଗଠନକୁ ନେବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ଇଏ ଗୋଟିଏ ସମସ୍ତଙ୍କ ପାଇଁ ଫଳପ୍ରଦ କାର୍ଯ୍ୟକ୍ରମ ହେବ। ଆଗାମୀ ଦିନରେ ଦଳକୁ ମଜବୁତ କରିବା ସହିତ, ସରକାରକୁ ମଜବୁତ କରିବା ସହିତ ସଂଗଠନକୁ ମଧ୍ୟ ମଜବୁତ କରିବା ପାଇଁ ଏ ରାଷ୍ଟ୍ରୀୟ ସଭାପତିଙ୍କ ଆମ ଉଦ୍ଦେଶ୍ୟରେ ବାର୍ତ୍ତା।